ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କୋଭିଡ ଭ୍ୟାକ୍ସିନ ପ୍ରସ୍ତୁତିର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନରେ ତିନୋଟି ରାଜ୍ୟ ଗସ୍ତ କଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ବାୟୋଟେକ୍ ପାର୍କ, ହାଇଦ୍ରାବାଦର ଭାରତ ବାୟୋଟେକ୍, ପୁଣେର ସିରମ ଇନଷ୍ଟିଚ୍ୟୁଟ ପରିଦର୍ଶନ। ପିପିଇ କିଟ୍ ପରିଧାନ କରି ପରୀକ୍ଷାଗାର ବୁଲିଲେ ମୋଦି। ଜମ୍ମୁ ଓ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ସର୍ବପ୍ରଥମ ଜିଲ୍ଲା ବିକାଶ ପରିଷଦ ନିର୍ବାଚନ। କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 43ଟି ଡିଡିସି ପାଇଁ ମତଦାନ। ଆଠଟି ପର୍ଯ୍ୟାୟରେ 280ଟି କ୍ଷେତ୍ର ପାଇଁ ହେବ ନିର୍ବାଚନ। ଡିସେମ୍ବର 22ରେ ଭୋଟ ଗଣତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,36,200ରେ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 93,51,110। 24 ଘଣ୍ଟା ଭିତରେ 41,322 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 485 ମୃତ। ଏବେ ଚାଲିଛି କରୋନା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ଛଅଟି ରାଜ୍ୟର ଆନ୍ଦୋଳନରତ କୃଷକ। ବ୍ୟାପକ ପୋଲିସ ମୁତୟନ। ସମାବେଶ ପାଇଁ ମିଳିଲା ଅନୁମତି। ଡିସେମ୍ବର 3 ତାରିଖରେ ଉତ୍କ୍ଷିପ୍ତ ଚାଷୀଙ୍କ ସହ କେନ୍ଦ୍ର ସରକାର କରିବେ କଥାବାର୍ତ୍ତା। ଆନ୍ଦୋଳନ ପାଇଁ କଂଗ୍ରେସକୁ ଦାୟୀ କଲେ ହରିୟାଣା ମୁଖ୍ୟମନ୍ତ୍ରୀ। କୋଇଲା ଚୋରା କାରବାର ରାକେଟ। ବିଭିନ୍ନ ରାଜ୍ୟର 45ଟି ସ୍ଥାନ ଉପରେ ସିବିଆଇ ଟିମ୍ର ଚଢାଉ। କିଙ୍ଗପିନ୍ ଗିରଫ। ଦେଶର ବିଭିନ୍ନ ଅଞ୍ଚଳରେ ବଢୁଛି ଶୀତର ପ୍ରକୋପ। ଜମ୍ମୁ ଓ କାଶ୍ମୀରର ପହଲଗାମର ତାପମାତ୍ରା 6.5 ଡିଗ୍ରୀ ସେଲସିୟସକୁ ହ୍ରାସ। ଦିଲ୍ଲୀର ବାୟୁମଣ୍ଡଳରେ ବଢୁଛି ପ୍ରଦୂଷଣ। ଏୟାର କ୍ୱାଲିଟି ଅତି ଖରାପ। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭା ନିକଟରେ ତୃତୀୟ ଆତ୍ମାହୁତି ଉଦ୍ୟମ। ଆତ୍ମାହୁତି ପାଇଁ ଉଦ୍ୟମ କରୁଥିବା ଜଗତସିଂହପୁର ଅଞ୍ଚଳର ମା ଓ ପୁଅଙ୍କୁ କାବୁ କଲେ ସୁରକ୍ଷାକର୍ମୀ। ଇଞ୍ଜିନିୟର ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ନିରପେକ୍ଷ ତଦନ୍ତ ପାଇଁ ଦାବି କଲେ ମା ସୁଲୋଚନା ଓ ଭାଇ ସୁବ୍ରତ ଦାସ। ବିଧାନସଭାରେ ପୁଣି ପରୀ ହତ୍ୟା ଘଟଣା ତାତି। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ ପର୍ଯ୍ୟନ୍ତ ମୁଲତବୀ। ସିବିଆଇ ତଦନ୍ତ ଓ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କଲା ବିଜେପି। ସମ୍ବଲପୁର କଚେରୀ ଛକରେ ଅରୁଣଙ୍କ କୁଶପୁତ୍ତଳିକା ଦାହ। ତଦନ୍ତ ପାଇଁ ଏସ୍ଆଇଟି ଗଠନ ହେବ। କୋର୍ଟ ତଦାରଖରେ ହେବ ତଦନ୍ତ। ବିଜ୍ଞପ୍ତି ଉପସ୍ଥାପନ ପୂର୍ବକ ଗୃହରେ ବିବୃତି ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ପରୀ ଲଢେଇ ଦିଲ୍ଲୀ ଯିବ ବୋଲି ସୂଚନା ଦେଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ନକଲି ଘିଅ, ତେଲ, ଇଞ୍ଜିନ ଅଏଲ, ସସ୍, ହଳଦୀ ଓ ଲଙ୍କାଗୁଣ୍ଡ ପରେ ନକଲି ମସଲା। କଟକ ଗତିରାଉତପାଟଣା ଭଦିମୂଳରେ ନକଲି ମସଲା କାରଖାନା ଠାବ କଲା କମିଶନରେଟ ପୋଲିସ। ନାମୀ କମ୍ପାନୀର ଲୋଗୋ, ପ୍ୟାକିଂ ମେସିନ ଓ ମସଲା ପ୍ରସ୍ତୁତିରେ ବ୍ୟବହୃତ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ଜବତ। ଝାରସୁଗୁଡ଼ାରେ ନକଲି ନୋଟ ର୍ୟାକେଟ। 93,300 ଟଙ୍କାର ଜାଲ ନୋଟ ଓ ପ୍ରିଣ୍ଟର ମେସିନ ଜବତ। ତିନି ଜଣ ଗିରଫ। ନିକଟରେ କୋରାପୁଟ ଜିଲ୍ଲାରୁ ଜବତ ହୋଇଥିଲା ଲକ୍ଷ ଲକ୍ଷ ଟଙ୍କାର ନକଲି ନୋଟ। କଟକ ନୟା ସଡ଼କ ଆଇଆଇଏଫଏଲ ଫାଇନାନ୍ସ କମ୍ପାନୀରୁ ଟଙ୍କା ଓ ସୁନା ହାତ ସଫେଇ ମାମଲା। 10 କେଜି ସୁନା ଜବତ କଲାଣି କମିଶନରେଟ ପୋଲିସ। 10 ଜଣ ଗିରଫ। କମ୍ପାନୀର ମୁମ୍ବାଇ ହେଡ ଅଫିସରେ ତଦନ୍ତକାରୀ ଟିମ୍। କୋଭିଡ କଟକଣା ଯୋଗୁଁ ଦୀର୍ଘ 26 ବର୍ଷ ପରେ ଚଳିତ ବର୍ଷ ପଡ଼ିଥିବା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନଠୁ ବଞ୍ଚିତ ହେଲେ ଭକ୍ତ। ଏହି ପରିପ୍ରେକ୍ଷୀରେ ପୂର୍ବରୁ ନାଗାର୍ଜୁନ ବେଶ ସାଜକୁ ଅବଢ଼ା ଯୋଜନାରେ ଜଗନ୍ନାଥ ବଲ୍ଲଭ ପରିସରରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ସଂଗ୍ରହାଳୟରେ ସଂରକ୍ଷିତ କରି ରଖିବା ପାଇଁ ଛତିଶା ନିଯୋଗ ଓ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏ ବିଷୟରେ ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। କିନ୍ତୁ ବେଶରେ ଶ୍ରୀଜୀଉ ଲାଗି ହୋଇଥିବା ଚନ୍ଦ୍ରସୂର୍ଯ୍ୟ ଜଣେ ସେବାୟତଙ୍କ ଘରକୁ ନିଆଯିବା ଘଟଣାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରୀମନ୍ଦିରର ଜଣେ ତଳିଆ କର୍ମଚାରୀ ନାଗାର୍ଜୁନ ବେଶରେ ଲାଗି ହୋଇଥିବା ସୂର୍ଯ୍ୟଚନ୍ଦ୍ରକୁ ଜନୈକ ବରିଷ୍ଠ ସେବାୟତଙ୍କ ଘରକୁ ନେଇଯାଉଥିବା ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଏହି ସାଜ ଗାରଦରୁ ସମ୍ପୃକ୍ତ ସେବାୟତଙ୍କ ଘରକୁ ସେ ନେଉଥିବା ବିଷୟ ତଳିଆ କର୍ମଚାରୀ ଜଣକ ସ୍ୱୀକାର କରିଛନ୍ତି। ଶ୍ରୀମନ୍ଦିରର ସହକାରୀ କମାଣ୍ଡର ତାଙ୍କୁ ଏହା ଦେଇଥିବା ସେ ପ୍ରକାଶ କରିଛନ୍ତି।
ହଁ, ଏଇଟା କ'ଣ?
ସୂର୍ଯ୍ୟଚନ୍ଦ୍ର।
ସୂର୍ଯ୍ୟଚନ୍ଦ୍ର ଆଜ୍ଞା।
ଏଟା କୋଉଠି ଥିଲା?
ସେ ଦେଲେ ମତେ, ଗାଡ଼ିରେ ନେଇକି ଆସିଲି। ଗାଡ଼ିରେ ଥିଲା।
ଏଟା କଣ ମହାପ୍ରଭୁ କାଲି ଲାଗିଥିଲା?
ଗାଡ଼ିରେ ଥିଲା।
ତମେ ଏକା ଯାଉଛ ନା?
ଲାଗିକିରି।
ତମେ ଏକା ଯାଉଛ ନା ତମ ସାଙ୍ଗେ ଆଉ କିଏ ଯାଉଛି?
ନା, ଏକୁଟିଆ ନା। ରାମ ଭାଇ ମତେ କହିଲା, ରାମ ଭାଇ କହିଲେ ଆଣିବ, ଗାଡ଼ିରେ ନେଇକି ଆସିଲି। ରାମ ଭାଇଙ୍କ ଥୁଆ ହେଇଥିଲା ରାମବାବୁଙ୍କର।
ଏଇଟା କଣଟା ଏଇଟା?
ସୂର୍ଯ୍ୟଚନ୍ଦ୍ର।
ଏଇଟା କଣ ଅଲଗା ଆସିଥିଲା ନା କାଲି ଯୋଉ ବେଶ?
ଜାଣିନି ଆଜ୍ଞା।
ଗାର୍ଦରୁ।
କୋଉ ଗାର୍ଦ?
ମନ୍ଦିର ଗାର୍ଦ।
ମନ୍ଦିର କିଏ ଦେଲେ?
ମନ୍ଦିର ସୁଧାଂଶୁ ବାବୁ ଥିଲା। ସୁଧାଂଶୁ ବାବୁ। ସୁଧାଂଶୁ ବାବୁ।
ସୁଧାଂଶୁ ବାବୁ କିଏ?
ମନ୍ଦିର ଅଫିସ ଗାର୍ଦ ଥିଲା ତ, ଗାର୍ଦରେ ମତେ କହିଲେ ନେଇକି ଯାଅ ବୋଲି, ନେଇକି ଆସ ବୋଲି।
ନା କେବଳ ଏଇ ଗୋଟା ଅଛି ନା ଆଉ କଣ କିଛି ଅଛି?
ଏଇଗୁଟା ମୁଁ ଜାଣିନି ଆଜ୍ଞା କିଛି।
ଆଚ୍ଛା।
ମତେ ସେ କହିଲେ ଆଣିବାକୁ, ମୁଁ ଯାଇକି ନେଇକି ଆସିଲି।
ତମେ କଣ ସେବାୟତ?
ନା, ମୁଁ ଷ୍ଟାଫ୍।
କି ଷ୍ଟାଫ୍?
ସୁଇପର। ସୁଇପର।
ତମ ନାଁ?
ଅକ୍ଷୟ।
ତାଙ୍କୁ ଦବାକୁ କିଏ କହିଥିଲା?
ସେ ନୂଆ ହେଇଥିବ କି ପୁରୁଣା ହେଇଥିବ, ମୁଁ ଆଜ୍ଞା ଜାଣିନି।
ଏଇଟା ନେଇକି ତାଙ୍କୁ ଦବାକୁ କିଏ କହିଥିଲେ?
ରାମବାବୁ ମତେ ପଠେଇଲେ ଆଣିବାକୁ ଗାର୍ଦରୁ, ଗାର୍ଦରୁ ନେଇକି ଆସିଲି। ନୂଆ କି ପୁରୁଣା ମୁଁ ଆଜ୍ଞା ଜାଣିନି। ଏଇଟା କଣ, ଏଇଟା ଜିନିଷ କଣ ଜାଣିନି। ମତେ କହିଲେ ଚନ୍ଦ୍ର ସୂର୍ଯ୍ୟ ନେଇକି ଆସିବାକୁ।
ନାଗାର୍ଜୁନ ବେଶ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଓ ଏହାର ଚତୁଃପାର୍ଶ୍ୱରେ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ କାହା ନିର୍ଦ୍ଦେଶରେ ଏହି ସୂର୍ଯ୍ୟଚନ୍ଦ୍ର ଶ୍ରୀମନ୍ଦିର ବାହାରକୁ ଆସିଲା ଓ କେଉଁ ସେବାୟତଙ୍କ ଘରକୁ ତାହା ନିଆଗଲା, ସେଥିନେଇ ପ୍ରଶ୍ନ ଉଠିଛି। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ପ୍ରକାଶ କରି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍ତି ଯେ ଏହି ଘଟଣାର ତଦନ୍ତ କରାଯିବ। ନୀତି ପ୍ରଶାସକଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏହି ବେଶ ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା। ତଦ୍ୱାରା ଭକ୍ତମାନେ ଏହି ବିରଳ ବେଶର ସାଜ ଦେଖିବାକୁ ପାଇଥାନ୍ତେ। ବେଶ ପାଇଁ ଆସିଥିବା ଓ ବ୍ୟବହୃତ ହୋଇଥିବା ଏବଂ ମନ୍ଦିର ପ୍ରଶାସନ ପାଖରେ ଥିବା ସାମଗ୍ରୀ ସମ୍ପର୍କରେ ନୀତି ପ୍ରଶାସକ ତଦନ୍ତ କରିବେ। ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଏ ଘଟଣାର ତଦନ୍ତ କରାଯାଇ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ସେହିଭଳି ଡ୍ୟୁଟି ନଥାଇ ବେଶ ସମୟରେ କେତେକ ସରକାରୀ କର୍ମଚାରୀ ମନ୍ଦିରରେ ପ୍ରବେଶ କରିଥିବା ବିଷୟକୁ ନେଇ ମଧ୍ୟ ଗୁଞ୍ଜରଣ ସୃଷ୍ଟି ହୋଇଛି। ଏ ବିଷୟରେ ଅନୁଧ୍ୟାନ କରାଯିବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ପ୍ରକାଶ କରିଛନ୍ତି।
ଅନୁଧ୍ୟାନ କରିବି। ଆମର ଭେଷ ଯାହା ନିଷ୍ପତ୍ତି ହେଇଥିଲା କି ଭେଷ ସମ୍ପୂର୍ଣ୍ଣ ଭାବରେ ଆମର ଯାହା ପୁରା ସ୍କିମ୍ରେ ସଂଗ୍ରହାଳୟ ତିଆରି ହେଉଛି, ସଂଗ୍ରହାଳୟରେ ରହିବ। ଚନ୍ଦ୍ର ସୂର୍ଯ୍ୟର ଯାହା ଆପଣମାନେ ଅଭିଯୋଗ କରୁଛନ୍ତି, ଆମେ ତାର ତଦାରଖ କରିବୁ। ପ୍ରିଲିମିନାରୀ ପାଇଁ ମୁଁ ଆଜି ଏବେ କହିଛି, ଆଡମିନିଷ୍ଟ୍ରେଟିଭ ନୀତିକୁ କହିଛି, ମୁଁ ଖବର ପାଇଯାଇଥିଲି। ସେ ଆମର କମାଣ୍ଡର और OSNT ସାଙ୍ଗରେ ମିଶିକି ଦେଖିବେ ଯେ ସୂର୍ଯ୍ୟ ଚନ୍ଦ୍ର ଆମର ଭେଷରେ ଲାଗେ କି, ଆଉ ଯଦି ଲାଗେ ତ ଆସିଥିଲା କି, ଯଦି ଲାଗେ ଆସିଥିଲା ତ କୋଉଠି ଅଛି? ତାର ବି ପ୍ରଶ୍ନ ଆମେ ତାକୁ ପଚାରିବା।
ସାର୍, ନୀତି ପ୍ରଶାସକଙ୍କ ଉପସ୍ଥିତିରେ ଦିଆହେଇଥିଲା, ସେ କେମିତି ସାର୍ ଜାଣିପାରିଲେନି?
ନାଇଁ,
ସେ ସ୍ୱୀକାର କରୁଛନ୍ତି।
ନାଇଁ, ଆମେ ଦେଖୁ, ଆପଣ କହୁଛନ୍ତି ଆଲିଗେସନ୍ ଆସିଛି, ମୁଁ ଆଲିଗେସନ୍ ପାଇଗଲି।
ନା, ଆମେ ଭିଜୁଆଲ ସାର୍ ନେଇଛୁ ଏ କଥା।
ଆମେ ତଦନ୍ତ କରିବା, ତଦନ୍ତ କରିକି ଦେଖିବା। ଯଦି କିଏ ଯଦି ପ୍ରକୃତିରେ ଏମିତି ନେଇଛି, ଆମର ଯାହା ଏଠି ନିଷ୍ପତ୍ତି ହେଇଥିଲା ତାର ଅବମାନନା କରିକି, ତା ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ।
ନୟାଗଡ଼ର ଶିଶୁ ପରୀ ହତ୍ୟାକାଣ୍ଡର ପ୍ରତିବାଦ କରି ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଚାଲିଛି ଆନ୍ଦୋଳନ। ଏହି କ୍ରମରେ ପରୀ ପରିବାରକୁ ନ୍ୟାୟ ପ୍ରଦାନ ଓ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରି ପୁରୀ କଚେରୀ ରୋଡରେ ବିଜେପି ମହିଳା ମୋର୍ଚ୍ଚାର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ମନ୍ତ୍ରୀ ଶ୍ରୀ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ର ଏହାର ନେତୃତ୍ୱ ନେଇଥିଲେ। ସିଂହଦ୍ୱାର ମଣ୍ଡଳ ସଭାପତି ରବି ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଅକ୍ଷୟ ମହାନ୍ତି, ଉମାକାନ୍ତ ନାୟକ, ମମତା ପତି, ଅନିତା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଚନ୍ଦ୍ରଲେଖା କର, ସବିତା ପୃଷ୍ଟି, ରାଜଶ୍ରୀ ଦୋରା, ସୌମ୍ୟା ମିଶ୍ର, ପୁଷ୍ପା ସାହୁ, ମିନତୀ ପଟ୍ଟନାୟକ, ଆରତୀ ମିଶ୍ର, କବିତା ରଥ, ଅନିଲ ସାହୁ, ବିଜୟ ପ୍ରଧାନ, ସଂଗ୍ରାମ କାନୁନଗୋ, କୃଷ୍ଣଚନ୍ଦ୍ର କାନୁନଗୋ ଓ ପ୍ରିୟଙ୍କା ମହାପାତ୍ର ପ୍ରମୁଖ ଏ ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ତିନୋଟି ଦାବି ଆମେ ରଖିଛୁ ମାନେ ସରକାରଙ୍କ ପାଖରେ। ଏଇ ଯେଉଁ କେସ୍ ଆସିବା ପରେ ସରକାର କିଛି ସମୟ ପାଇଁ ଚୁପ୍ ହେଇଯାଇଥିଲେ, ଡରରେ ସେ ସିବିଆଇକି ଦେଇଛନ୍ତି ତଦନ୍ତ ପାଇଁ, କିନ୍ତୁ ଆମେ ସେଥିରେ ଚୁପ୍ ହେଇକି ବସିବା ପାଇଁ ଚାହୁଁନୁ। ଆମର ତିନୋଟି ଦାବି ରହିଛି, ରାଜ୍ୟର ତିନୋଟି ଦାବି ରହିଛି। ବାବୁଲି ନାୟକକୁ ଆରେଷ୍ଟ କରାଯାଉ, ଅରୁଣ ସାହୁକୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ସେଠାରେ ଯେଉଁ ନୟାଗଡ଼ର ଯେଉଁ ପୋଲିସ ପ୍ରଶାସନ ଅଛି ସେମାନଙ୍କୁ ପଚରାଯାଉ ଯେ ଦୀର୍ଘ ଦୀର୍ଘ ଦିନ ହେଲାଣି ଏଇ ଯେଉଁ କେସ୍କୁ ଲୁଚେଇଛନ୍ତି, ତାର ତଥ୍ୟ ପ୍ରମାଣ ଆଉ ପୁରା ସାରା ନୟାଗଡ଼କୁ ଜଣାଯାଉ। ସରକାର ଯେବେ, ରାଜ୍ୟ ସରକାର ଯେବେ କିଛି ନ ଶୁଣିବେ, ତାହେଲେ ରାଜ୍ୟ ରାସ୍ତାକୁ ସାରା ଓଡ଼ିଶାର ବିଜେପି ଓହ୍ଲେଇବ।
ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର ନୟାଗଡ଼ର ଯେଉଁ ପରୀ ହତ୍ୟା ଘଟଣାରେ ଦୀର୍ଘ 4 ମାସ ହେଲାଣି ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ନିର୍ଦ୍ଦେଶରେ ଯେଉଁ ପ୍ରକାର ଘଟଣାକୁ ଚପେଇ ଦିଆଯାଉଛି, ତା'ର ପ୍ରତିବାଦରେ ଆଜି ପୁରୀର ମହିଳା ମୋର୍ଚ୍ଚା ତରଫରୁ ଏକ ଅରୁଣ ସାହୁଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ଆମ ଦାବି ରହିଲା ଯେ।
ଯଥାଶୀଘ୍ର ଅରୁଣ ସାହୁଙ୍କୁ ଗିରଫ କରାଯାଉ ଏବଂ ଆମେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଭରସା କରିପାରୁନୁ, ଏଟାକୁ ସିବିଆଇ ହାତକୁ ଦିଆଯାଉ।
ନୟାଗଡ଼ରେ ହେଇଛି ଏ ଜଘନ୍ୟ ହତ୍ୟାକାଣ୍ଡ। ଏଇଭଳିଆ ହତ୍ୟାକାଣ୍ଡ ମାନେ ନୃଶଂସ ହତ୍ୟାକାଣ୍ଡ, ତାର ବର୍ତ୍ତମାନ ଖଣ୍ଡ ଖଣ୍ଡ 5-6 ଛୁଆ ତାର ହାତ ଗୋଡ଼ କାଟି ଦେଇଛନ୍ତି। ଏଇଭଳିଆ ଜିନିଷ, ଯେଉଁଭଳିଆ ଦୁଃଖଦାୟକ ଘଟଣା ଆମେ ନିନ୍ଦା କରୁଛୁ ଏବଂ ଆମର ମନ୍ତ୍ରୀ ଯିଏ ଅଛନ୍ତି ସେ ଏରିଆର ଅରୁଣ ସାହୁ, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Puri town ଥାନା ଦ୍ୱାରା କିଛି ବର୍ଷ ତଳେ ଉଠାଯାଇଥିବା ଫଟୋ, ଥାନା ରେଜିଷ୍ଟ୍ରାର ମୂଳ ପୃଷ୍ଠାର ଫଟୋଚିତ୍ର ଓ ଅନ୍ୟାନ୍ୟ କେତେକ ଫଟୋ ଫେସବୁକରେ ପୋଷ୍ଟ କରାଯାଇ ସୋସିଆଲ ମିଡିଆରେ ତାଙ୍କ ଚରିତ୍ର ବିଷୟରେ ଅପପ୍ରଚାର କରାଯାଉଥିବା ଅଭିଯୋଗ କରିଛନ୍ତି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ରାମଚଣ୍ଡୀ ସାହିର ତପନ କୁମାର ବାରିକି। ଏ ସଂକ୍ରାନ୍ତରେ ସେ ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। ତାପସ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କୁ ଏବଂ ପୁରୀ ବାର ଆସୋସିଏସନର କେତେକ ସଭ୍ୟଙ୍କୁ ବଦନାମ କରିବାର ଚେଷ୍ଟା କରୁଥିବା ଶ୍ରୀ ବାରିକି ଅଭିଯୋଗ କରିଛନ୍ତି। ଏତଲାରେ ସେ ଉଲ୍ଲେଖ କରିଛନ୍ତି ଯେ 2009 ମସିହାରେ ଉଠାଯାଇଥିବା ଫଟୋ ଓ ମୂଳ ରେଜିଷ୍ଟ୍ରାର ଖାତାର ନକଲ ଥାନାର କୌଣସି ଅସାଧୁ କର୍ମଚାରୀଙ୍କ ସହାୟତାରେ ସଂଗ୍ରହ କରାଯାଇ ଫେସବୁକରେ ପୋଷ୍ଟ କରାଯାଇଛି। ମାତ୍ର ଫେସବୁକରେ ଯେଉଁ ଫଟୋଚିତ୍ର ପୋଷ୍ଟ କରାଯାଇଛି, ସେ ସମ୍ପର୍କିତ ମାମଲାରେ ସେ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି ଓ ବିଗତ 5 ବର୍ଷ ହେଲା ଆଇନଜୀବୀ ଭାବେ କାର୍ଯ୍ୟ କରି ଆସୁଥିବା ଦର୍ଶାଇ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପୂର୍ବକ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସେ ପୋଲିସକୁ ନିବେଦନ କରିଛନ୍ତି।
ସବୁଠୁ ଯାଉଛୁ। ଗୋପାଳକୃଷ୍ଣ ପଣ୍ଡା, ପୁରୀ ଆଇନଜୀବୀ ସଂଘ ତରଫରୁ ଆଜି ଏକ 28/11/2020 ରିଖ ମାନ୍ୟବର ଟାଉନ ଥାନାକୁ ଆମେ ଏକ ଏତଲା ଦେଲୁ ଯେ ସେ ଏତଲାରେ ଆମେ ଦର୍ଶେଇଲୁ ଯେ ପୋଲିସ ଏବଂ କିଛି ଅସାମାଜିକ ଯୁବକ ଥାନା ଭିତରେ ଆସି ଯେଉଁଭଳି ଭାବରେ ଥାନାର ଆକ୍ନୋଲେଜମେଣ୍ଟ ରେଜିଷ୍ଟରର ହାର୍ଡ଼ କପି ଏବଂ ଯେଉଁଭଳି ଭାବରେ ଗୋଟେ ସିଲଟ ଧରିଥିବା ଗୋଟେ ଅଭିଯୁକ୍ତର ଫଟୋକୁ ତାଙ୍କୁ କିଏ ସେ ପବ୍ଲିକ କି ଦେଲା ଏବଂ ସେ କପି କେମିତି ବାହାରକୁ ଗଲା? ଯଦି ସେ କୌଣସି ପ୍ରକାର ଆଇନରେ ବାହାରକୁ ଯାଇଥାନ୍ତା, ସେ ବାବଦରେ ଆମେ ଆଇନଜୀବୀମାନେ ତର୍ଜମା କରିଥାନ୍ତୁ। ଯେହେତୁ ବେଆଇନ ଭାବରେ ଥାନାର କୌଣସି କର୍ମଚାରୀ ଅଭିଯୁକ୍ତମାନଙ୍କ ସହିତ ସମ୍ପର୍କ କରି ବା ଅଭିଯୁକ୍ତମାନଙ୍କ ସହିତ ମିଶି ଥାନାର ରେଜିଷ୍ଟରର ହାର୍ଡ଼ କପି ଫଟୋ ଉଠା ହେଇକି ବାହାରକୁ ଯାଉଛି ଏବଂ ଥାନାର ଗୋଟିଏ ସିଲଟ ଧରା ଫଟୋ, ଯେଉଁ ମକଦ୍ଦମା 2008 ମସିହାର ଏବଂ ଅଭିଯୁକ୍ତ ଥିବା ଜଣେ ଆଇନଜୀବୀ, ବର୍ତ୍ତମାନ ସେ ପୁରୀ ସହରର ଜଣେ ଆଇନଜୀବୀ ଏବଂ ଆଇନଜୀବୀ ସଂଘର ଜଣେ ସଦସ୍ୟ ହୋଇକି ଆଇନଜୀବୀ କରୁଥିବା ସମୟରେ ତାଙ୍କ ମକଦ୍ଦମା ଖଲାସ, ସେ ମକଦ୍ଦମାର ଖଲାସ ହୋଇଥିବା ସମୟରେ ସେ ପୁଲିସ ତଦନ୍ତ ନକରି, ସେ ମକଦ୍ଦମାର ସାରମର୍ମ ନ ଜାଣି ଯେଉଁଭଳି ଭାବରେ ଜଣେ ଅଭିଯୁକ୍ତଙ୍କୁ ଦେଲେ ତାର ସମସ୍ତ କପି, ତାଙ୍କ ନାଁ ହେଉଛି ତାପସ ପଟ୍ଟନାୟକ। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ ଆଜି ଟାଉନ ଥାନା ଆଇଆଇସିଙ୍କୁ ଏକ ଲିଖିତ ଅଭିଯୋଗ ଦେଲୁ। ଆମେ ଆଜି ଥାନାରେ ଉକ୍ତ ତାପସ ପଟ୍ଟନାୟକ ନାଁରେ ଅଭିଯୋଗ ଦେଲୁ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଏସ୍ପିଙ୍କୁ ମଧ୍ୟ କହିବାକୁ ଚାହୁଁଛୁ, ନୂଆ ଏସ୍ପି, ତାଙ୍କ ପ୍ରତି ଆମର ସମ୍ମାନ ଅଛି। ତେଣୁକରି ଏ ଘଟଣାକୁ ନେଇକରି ଏସ୍ପି ମଧ୍ୟ ତଦନ୍ତ କରନ୍ତୁ ଏବଂ ଆଇଆଇସି ଟାଉନକୁ ନିର୍ଦ୍ଦେଶ ଦିଅନ୍ତୁ, ପ୍ରକୃତ ଦୋଷୀ କିଏ, ଥାନା ଭିତରୁ କାଗଜ ଦେଲା କିଏ, ସେ ଲୋକ କାଗଜକୁ ବାହାରକୁ କାଢ଼ି ସୋସିଆଲ ମିଡ଼ିଆକୁ ଛାଡ଼ିଲା କିଏ, ତେଣୁ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୁରୀ ସହରକୁ ସମ୍ପୂର୍ଣ୍ଣ ଅପରାଧମୁକ୍ତ କରିବା ପାଇଁ ଆଗେଇ ଆସିଛି ଯୁବ ସମାଜ।
ଅପରାଧ ନିୟନ୍ତ୍ରଣରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଯୁବ ସମାଜ ପକ୍ଷରୁ ଘୋଷଣା କରାଯାଇଛି। ପୁରୀକୁ ଅପରାଧମୁକ୍ତ ସହର ରୂପେ ପ୍ରତିଷ୍ଠିତ କରିବା ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ମୋଟରସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଗୁଣ୍ଡିଚା ମନ୍ଦିରଠାରୁ ବାହାରିଥିବା ଏହି ବାଇକ୍ ଶୋଭାଯାତ୍ରା ସିଂହଦ୍ୱାରଠାରେ ଶେଷ ହୋଇଥିଲା। ଅପରାଧ ନିୟନ୍ତ୍ରଣରେ ସହଯୋଗ କରିବାକୁ ଶୋଭାଯାତ୍ରାରେ ଅଂଶଗ୍ରହଣକାରୀମାନେ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ବିଘ୍ନରାଜ ମହାନ୍ତି, ସରୋଜ କୁମାର ମଲ୍ଲିକ, ଗୌରବ ମହାପାତ୍ର ଓ ଶେଖ ବେଲାଲ ଏହି ମୋଟରସାଇକେଲ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ।
ଆମର ପୁରୀର ଯୁବ ସଂଘମାନେ ସମସ୍ତେ ମିଶି ପୁରୀର ଗଳିକନ୍ଦିରୁ ସାହିରୁ ଆସିଛନ୍ତି ସବୁ। ଆଉ ଏ ରାଲି ବାହାରୁଛି ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏ ରାଲି ବାହାରୁଛି। ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୀର ଅପରାଧୀ ମୁକ୍ତ ହେବା ପାଇଁ। ପୁରୀରେ ଯେମିତି କିଛି ଦିନ ହେବ ଆପଣ ଦେଖୁଥିବେ କ୍ରାଇମ୍ କମିଯାଇଥିଲା, ଆଉ ସେଇଟା କେମିତି ଆଗକୁ ସେମିତି କ୍ରାଇମ୍ଟା କମିକି ରହିବ ସେଥିପାଇଁ ଚାଲିଛି। ପୁରୀରେ ଯେକୌଣସି କ୍ରାଇମ୍ ହେଉ, ଆଗ ଅପେକ୍ଷା ଏବେ କମିଯାଇଛି। ଏଇଟା କେମିତି ଆଗାମୀ ଦିନରେ ସେମିତି କ୍ରାଇମ୍ କମି କମି ରହିବ, ସେଇଥିପାଇଁ ପ୍ରୟାସ ଚାଲିଛି।
କରୋନା ମହାମାରୀ ସଂକ୍ରମଣ ଯୋଗୁଁ ବନ୍ଦ ଥିବା ସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ଖୋଲିବା ସହ ଗାଡ଼ି ମୋଟର ଚଳାଚଳ ଆରମ୍ଭ ହେଲାଣି। ମଦ ଦୋକାନ ଓ ପର୍ଯ୍ୟଟନ ସ୍ଥଳୀ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ 100 ଜଣଙ୍କ ମଧ୍ୟରେ ସମାବେଶ ପାଇଁ ଅନୁମତି ଦିଆଗଲାଣି। ବାଲେଶ୍ୱର ତିର୍ତ୍ତୋଲରେ ଉପନିର୍ବାଚନ ବେଳେ ନିର୍ବାଚନୀ ରାଲି ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରକାରଙ୍କ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଦ୍ୱାରା ମେଳାର ଆୟୋଜନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇନାହାନ୍ତି। ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ସରକାରଙ୍କ ଏହି ଆଭିମୁଖ୍ୟକୁ ସମାଲୋଚନା କରାଯିବା ସଙ୍ଗେ ସଙ୍ଗେ କରୋନା କଟକଣା ମଧ୍ୟରେ ମନ୍ଦିର ସବୁ ଖୋଲାଯିବା ପାଇଁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର। ମନ୍ଦିର ଖୋଲାଯିବା ସମ୍ପର୍କରେ ସରକାର କୌଣସି ସ୍ପଷ୍ଟ ଆଭିମୁଖ୍ୟ ପ୍ରକାଶ ନ କରିବାର ପ୍ରତିବାଦରେ ସଂଘ ପକ୍ଷରୁ ରାଜ୍ୟର ସମସ୍ତ ମନ୍ଦିର ସମ୍ମୁଖରେ ଘଣ୍ଟ ଘଣ୍ଟା ଧ୍ୱନି କରି ପ୍ରତିବାଦ କରାଯାଇଥିବା ବେଳେ ଶନିବାର ଦିନ ଶ୍ରୀମନ୍ଦିର ସମ୍ମୁଖରେ ବେଦପାଠ ଓ ଦୀପଦାନ କରାଯାଇଛି। ସମଗ୍ର ବିଶ୍ୱ ତଥା ମାନବ ସମାଜର କଲ୍ୟାଣ କାମନା କରି ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଦୀପଦାନ କରିଥିଲେ। ସରକାର ସେବାୟତ ଓ ଈଶ୍ୱର ପ୍ରେମୀମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଭଗବାନ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ରାଜ୍ୟର ସମସ୍ତ ମନ୍ଦିରରେ ମଧ୍ୟ ଦୀପଦାନ ପ୍ରତିବାଦ କରାଯାଇଥିଲା। ସଂଘର ସଭାପତି କାମେଶ୍ୱର ତ୍ରିପାଠୀ, ସମ୍ପାଦକ ଜ୍ୟୋତିଶଙ୍କର ଖୁଣ୍ଟିଆ ଓ ଅନ୍ୟ କର୍ମକର୍ତ୍ତାମାନେ ଦୀପଦାନ ପ୍ରତିବାଦର ନେତୃତ୍ୱ ନେଇଥିଲେ। କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲାଯିବା ସହିତ ସେବାୟତମାନଙ୍କୁ 8 ମାସର କରୋନା ଜନିତ ସାହାଯ୍ୟ ପ୍ରଦାନ, ସମସ୍ତ ମନ୍ଦିରକୁ ସୁବ୍ୟବସ୍ଥିତ କରାଯିବା, ସେବାୟତମାନଙ୍କ ପାଇଁ ଜୀବନ ବୀମା କରାଯିବା, ପରିଚୟ ପତ୍ର ପ୍ରଦାନ ଓ ମାସିକ ଭତ୍ତାର ବ୍ୟବସ୍ଥା କରାଯିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଦାବିର ମୁଖ୍ୟ ଉଦ୍ଦେଶ୍ୟ?
ଆମ ଭାରତବର୍ଷ ହେଉଛି ସାରା ପୃଥିବୀର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ଏବଂ ଆମ ଓଡ଼ିଶା ସାରା ବିଶ୍ୱରେ ମନ୍ଦିର ପାଇଁ, ମଠ ପାଇଁ ପ୍ରସିଦ୍ଧ। ଦେଖନ୍ତୁ, ଦୀର୍ଘ ଅନେକ ମାସ ହେଲା ଆମ ମନ୍ଦିର ସବୁ ବନ୍ଦ ରହିଛି। ବିଶ୍ୱରେ ଏବଂ ଭାରତରେ ବିଭିନ୍ନ ରାଜ୍ୟରେ ସବୁ ମନ୍ଦିର ଖୋଲି ସାରିଲାଣି, କିନ୍ତୁ ଏଠି ସରକାର ଖୋଲି ପାରୁନାହାନ୍ତି। ଆମେ ଏହି ଆନ୍ଦୋଳନ ଓଡ଼ିଶା ସେବା ସଂଘ ତରଫରୁ ଦୀର୍ଘ 4 ମାସ 5 ମାସ ଚଳାଇ ଆସିଛୁ। ବିଭିନ୍ନ ପ୍ରକାର ଘଣ୍ଟ ମାଡ଼ କରିଛୁ, ଶଙ୍ଖ ଫୁଙ୍କିଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଅତି ସାତ୍ତ୍ୱିକ ଭାବରେ, ଧାର୍ମିକ ଭାବରେ ଏହା ଚଳାଇ ଆସିଛୁ। ସରକାର ଏ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି। ମାନ୍ୟବର ହାଇକୋର୍ଟ ଏବଂ ଆମ ସନାତନ ଧର୍ମର ଗୁରୁ ଶଙ୍କରାଚାର୍ଯ୍ୟ ଏବଂ କେନ୍ଦ୍ର ସରକାର ସମସ୍ତେ ମନ୍ଦିର ଖୋଲିବା ପାଇଁକି ନିର୍ଦ୍ଦେଶ ଦେଇସାରିଲା ପରେ ମଧ୍ୟ ସରକାର ଚେତୁନାହାନ୍ତି।
ଶିଶୁମାନଙ୍କ ଅଧିକାରର ସୁରକ୍ଷା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ। ଶିଶୁ ଶ୍ରମିକମାନଙ୍କ ନିୟୋଜନ ଆଇନତଃ ଏକ ଦଣ୍ଡନୀୟ ଅପରାଧ।
ଶିଶୁମାନଙ୍କ ଯୌନ ଶୋଷଣ ଏକ ହୀନ କାର୍ଯ୍ୟ। ଶିଶୁମାନଙ୍କୁ ଶ୍ରମିକ ଭାବେ କାମରେ ଲଗାଇବା ଏକ ସାମାଜିକ ବ୍ୟାଧି। ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆରମ୍ଭ କରାଯାଇଛି ଅଭିଯାନ। ଏଥିପାଇଁ ଏକ ଗାଡ଼ି ବାହାରିଛି। ଶିଶୁମାନଙ୍କ ଅଧିକାର ଓ ସୁରକ୍ଷା ବିଷୟରେ ସ୍ଲୋଗାନମାନ ଉଲ୍ଲେଖ ଥିବା ଏହି ଗାଡ଼ି ଜିଲ୍ଲାରେ ପରିକ୍ରମା କରି ସଚେତନତା ସୃଷ୍ଟି କରିବ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା ପୂର୍ବକ ଶିଶୁ ଶ୍ରମିକ ପ୍ରଥା, ବାଲ୍ୟ ବିବାହ ନିଷେଧ, ପୋଷ୍ୟ ସନ୍ତାନ ଗ୍ରହଣ, ଶିଶୁଙ୍କୁ ଯୌନ ଆକ୍ରମଣ, ଯୌନ ଉତ୍ପୀଡ଼ନ ତଥା ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବ। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
Badasankha ବାଘ ଆଖଡ଼ା ସାହି 2ରେ ସମସ୍ତ ନୀତିକାନ୍ତି ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କ ପୂଜକ ଗୋପାଳ ଭାଇନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବେଶ କରାଯାଇଥିଲା। ଜିତେନ୍ଦ୍ର କୁମାର ବେହେରା, ମନୋଜ ବାରିକ ଏହି ଆଧ୍ୟାତ୍ମିକ କାର୍ଯ୍ୟ ପରିଚାଳନା କରିଥିଲେ। ଦିନ 1:30ରୁ ବେଶ ଆରମ୍ଭ ହୋଇ 2:20ରେ ଶେଷ ହୋଇଥିଲା। ଶ୍ରୀ ବିଗ୍ରହଙ୍କୁ ବେଶର ବିଭିନ୍ନ ସାଜରେ ସଜ୍ଜିତ କରାଯାଇଥିଲା। ସାହିର ସମସ୍ତ ମୁରବୀ ଓ ଯୁବଗୋଷ୍ଠୀ ଏ କାର୍ଯ୍ୟରେ ସହଯୋଗ କରିଥିଲେ। ଆଜି ପଞ୍ଚକର ଚତୁର୍ଥ ଦିବସରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ତ୍ରିବିକ୍ରମ ବା ଆଡ଼କିଆ ବେଶରେ ସଜ୍ଜିତ କରାଯାଇଥିଲା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ପ୍ରଭୁ ବଳଭଦ୍ରଙ୍କୁ ତ୍ରିବିକ୍ରମ ବେଶରେ ସଜ୍ଜିତ କରିଥିଲେ। ଠାକୁରମାନଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣରେ ଭୂଷିତ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ଶ୍ରୀମସ୍ତକରେ ଶୋଭା ପାଉଥିଲା ଆକର୍ଷଣୀୟ ଚୂଳ। ସୋଲ, କନା, ବେତ, ଜରିଜମ୍ବୁରା ଓ କଇଥ ଅଠାରେ ନିର୍ମିତ ଚୂଳରେ ଆଡ଼ବାଗରେ ଖଞ୍ଜା ଯାଇଥିଲା ସୁବର୍ଣ୍ଣ କିଆ। ଶ୍ରୀ ବିଗ୍ରହମାନଙ୍କ ଶ୍ରୀମସ୍ତକର ଶୀର୍ଷ ଦେଶରେ ସ୍ୱର୍ଣ୍ଣ ଚନ୍ଦ୍ରିକା ଖଞ୍ଜା ଯାଇଥିଲା। ପାଟବସ୍ତ୍ର ପରିହିତ ଶ୍ରୀ ଜଗନ୍ନାଥ ଦୁଇ ହସ୍ତରେ ଧାରଣ କରିଥିଲେ ଶଙ୍ଖ ଓ ଚକ୍ର। ଶ୍ରୀ ବଳଭଦ୍ରଙ୍କ ଶ୍ରୀଭୁଜରେ ଶୋଭା ପାଉଥିଲା ହଳ, ମୁସଳ, ଆୟୁଧ। ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, କିରୀଟି, କର୍ଣ୍ଣ, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାଘନଖୀମାଳି, ତାବିଜମାଳି, ବାହାଡ଼ାମାଳି, ସେବତୀମାଳି, ଘାଗଡ଼ାମାଳି, ଅଳକା, ତ୍ରିଶାଖା, ପୋଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ତିଳକ, କୁଣ୍ଡଳ ଓ ଶ୍ରୀମୁଖ ପଦ୍ମରେ ଶ୍ରୀଜୀଉମାନଙ୍କୁ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ବେଶ ଅତିବଡ଼ି ସମ୍ପ୍ରଦାୟର ପ୍ରିୟ ବେଶ ବୋଲି କଥିତ ଅଛି। ଏହି ବେଶ ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ବହୁ ଦର୍ଶନାର୍ଥୀ ଭିଡ଼ ଜମାଇଥାନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 64 ଭାଗ ଥିବାବେଳେ ଅପରାହ୍ନରେ 70 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।